ମୁଁ ସେକ୍ଟର 20ରୁ ଆସିଛି। କାଲି ମୋ ପୁଅ ବୋହୂ ଏଇ ଛୁଆକୁ ନେଇକି ଆସିଲେ 11:30 ସୁଦ୍ଧା। ଆଉ ଜ୍ୱର ଥିଲା ଛୁଆକୁ। ହେଲେ ଡକ୍ଟର ରୁମ୍କୁ ପଶିଲା ବେଳକୁ ଇଏ କହିଲା ବୋହୂଟିକି, ଆଉ ମ୍ୟାମ୍, ଆଉ ବହୁତ ଜ୍ୱର ଅଛି, ଆଉ ଆପଣ ଟିକେ ଦେଖନ୍ତୁ। ହେଲେ ସେ ଫୋନ୍ରେ ଏତିକି ବିଜି ଥିଲେ ଯେ କି ଛୁଆ ଆଉ 2 ମିନିଟ୍ ହେଲେ ତା ଜୀବନ ପଳେଇଥାନ୍ତା। ଦାନ୍ତ ନିଶ୍ୱାସ ସବୁ ରହିଯାଇଥିଲା। ଦାନ୍ତ ତ ବର୍ତ୍ତମାନ ଏବେ ଦୁଇଟା ବାହାରିଛି, କାହିଁକି ମିଛ କଥା କହିବି? କିନ୍ତୁ ଆଖି ତାର ଯେମିତି ଚାହାଣୀ ପୁରା ଚେଞ୍ଜିଂ ହେଇଯାଇଥିଲା, ମୁହଁରୁ ଫେଣ ପୁରା ଫୋପାଡ଼ି ଦେଲାଣି। ତାପରେ ପୁଅ ରାଗିଲା, ପୁଅ ପିଲାଟା, ସେ କିଛି ଆକ୍ସନ୍ ନେବିନି କହିଲା। ବୋହୂଟି ଦୁଇ କଥା ଉଞ୍ଚ ମୁହଁରେ କହିଲାଠୁ ସେମାନେ ଟ୍ରିଟମେଣ୍ଟ ନେଲେ। ତାପରେ ସବୁବେଳେ ଏବେ ଆସିକି ଆଉ କାଲି କେତେନା ବଜେ ଆଇଥ ରାତକୁ? କାଲି ସନ୍ଧ୍ୟାରେ ଆସିକି ଦେଖିକି ଯାଇଛନ୍ତି। ଏବେ ଜଷ୍ଟ କ'ଣ ହେଇଛି, ବେଡ଼ସିଟ୍ ଖଣ୍ଡେ ସେ ତଳେ କେଉଁ ଦିନଠୁ ଅଛି, जो କି ସେ ଝାଡ଼ା କରିଛନ୍ତି କିମ୍ବା ବାନ୍ତି କରିଛନ୍ତି, ତ ସେ ପରିଷ୍କାର ଦାୟିତ୍ୱ କାହାର? ଯିଏ ସଫା କରୁଛି ତା ଦାୟିତ୍ୱ ନା ସେଇଟା? ନା ଆମେ ଅଛୁ ପେସେଣ୍ଟ ବୋଲିକି ଆମ ଦାୟିତ୍ୱ? ମୁଁ ସେଇ କଥା କହିଲା ବେଳକୁ ମୋତେ କହୁଛନ୍ତି ଯେ ଆଉ ତମେ ଯଦି ଦେଖିଲ ତମେ କଲନି, ଆମେ କ'ଣ ପାଇଁ କରିଯିବୁ? ଆମେ ପେସେଣ୍ଟକୁ ଦେଖିବୁ ନା? ସେଇ ବେଡ୍ ପାଖରେ ମୋ ଛୁଆ ଶୋଇଛି। ହେଲେ ଟ୍ରିଟମେଣ୍ଟ ହେଲା ପରେ ବି ଇନଫେକ୍ସନ୍ ଥିଲେ କ'ଣ ଛୁଆ ଭଲ ରହିବ? ହଁ, ମୁଁ ଦେଖା କରିବା ଚେଷ୍ଟା କଲି, ମୋତେ ଅଟକେଇଲେ ପା, ରୁହ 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 ରୁହ। ଆଉ ଯେ ସାର୍ ଯେଉଁ ଆସୁଛନ୍ତି ତାଙ୍କୁ ବି ଟିକେ ଇଏ କରିବା କଥା, ଆମ କଥା ମାନେ ଗୁହାରି ବିନତି ଶୁଣିବା କଥା। ସେ ମୁଁ ଗୋଟେ ମିନିଟ୍ ସାର୍, ମୁଁ ରିକ୍ୱେଷ୍ଟ କରିଛି ସାର୍ କହିଲି, ସେ ବି ମୋ କଥା କାହିଁକି ଶୁଣିବାକୁ ଚାହିଁଲେନି? ସେଇଥିପାଇଁ ଏବେ ମୁଁ ଠାନିଛି ଯେ ସାର୍ ଆସିଲେ ମୁଁ ଭେଟ କରିବି, ତାଙ୍କୁ ଏଇସବୁ କଥା ଜଣେଇବି।